ବହୁତ ଡାଇବେଟିସ୍ ପେସେଣ୍ଟ ମୋତେ ଆସିକି ପଚାରନ୍ତି, "ସାର୍, ଆପଣଙ୍କର ବ୍ଲଡ଼ ସୁଗର ରିପୋର୍ଟ ଗୁଡ଼ା ଭୁଲ ଅଛି, ଆପଣଙ୍କର HbA1c ରିପୋର୍ଟ ଭୁଲ ଅଛି।" କାରଣ ତାଙ୍କର ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର ତ କଣ୍ଟ୍ରୋଲ ଥାଏ, କିନ୍ତୁ HbA1c ବେଶୀ ଥାଏ, କିମ୍ବା ତାର ଅପୋଜିଟ୍ ଥାଏ, ଫାଷ୍ଟିଂ PP ତ ବଢ଼ିକି ଥିବ କିନ୍ତୁ HbA1c କମ୍ ଆସିଯିବ। ତ ଏମିତି କାହିଁକି ହୁଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ଫାର୍ଷ୍ଟ ଆମେ ବୁଝିବା HbA1cଟା କ'ଣ। ଯେମିତି ଆମେ ସମସ୍ତେ ଜାଣିଛେ, HbA1cଟା ଗଲା 2ରୁ 3 ମାସର ଏଭାରେଜ ବ୍ଲଡ଼ ସୁଗର ରିପୋର୍ଟ ଆମକୁ ଦେଇଥାଏ, ଯେଉଁଟା ଡିପେଣ୍ଡ କରେ RBC କିମ୍ବା ରେଡ୍ ବ୍ଲଡ୍ ସେଲ୍ର ଲାଇଫ୍ ସ୍ପାନ୍ ଉପରେ। ଯଦି କୌଣସି କାରଣରୁ ବି ରେଡ୍ ବ୍ଲଡ୍ ସେଲ୍ର ଲାଇଫ୍ ସ୍ପାନ୍ ଉପରେ କିଛି ଇଫେକ୍ଟ ଆସିଲା, ତାହେଲେ ଆମର HbA1c ରିପୋର୍ଟଟା ଭୁଲଭାଲ ହେଇପାରେ। ତ କେତେଟା କଣ୍ଡିସନ୍ ଅଛି, ଯେମିତିକି ଫାର୍ଷ୍ଟ ହେଉଛି ହିମୋଗ୍ଲୋବିନୋପାଥି। ହିମୋଗ୍ଲୋବିନୋପାଥି ମାନେ ଏମିତି କଣ୍ଡିସନ୍ ଯେଉଁଥିରେ ରେଡ୍ ବ୍ଲଡ୍ ସେଲ୍ଟା ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହେଇଯିବ, ଯେମିତିକି ସିକିଲ୍ ସେଲ୍ ଡିଜିଜ୍ କିମ୍ବା ଥାଲାସେମିଆ। ଏମିତି କଣ୍ଡିସନରେ।